ବିଜେଡି ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ଆଉ ପ୍ରାର୍ଥୀ ଘୋଷଣା ପରେ ପ୍ରଣବ ପ୍ରକାଶ ଦାସ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହ ପୁରୀ ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ଓ ଆଉ କିଛି ପ୍ରାର୍ଥୀ ଯାଇ ଆଜି ସକାଳୁ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେମାନଙ୍କୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସ୍ୱାଗତ କରି ଶୁଭେଚ୍ଛା ଜଣାଇଥିଲେ ଏବଂ ଦର୍ଶନ ପାଇଁ ପାଛୋଟି ନେଇଥିଲେ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହେବା ପରେ ସୁରଙ୍କ ପରିବାରକୁ ନେଇ ଚର୍ଚ୍ଚା ଜୋର। କଂଗ୍ରେସର ଟାଣୁଆ ନେତା ସୁରଙ୍କ ଦୁଇ ପୁଅ ଭିନ୍ନ ଭିନ୍ନ ଦଳରୁ ଲଢ଼ିବା ପାଇଁ ରାଜନୀତି ମହଲରେ ରୋଚକ ଆଲୋଚନାର ବିଷୟ ପାଲଟିଛି। ନ୍ୟୁଜ୍ 18 ଓଡ଼ିଆର ଆଲୋଚନାରେ ମନ୍ମଥ କହିଛନ୍ତି, କଂଗ୍ରେସ ନେତା ନୁହେଁ, ବାପା ହିସାବରେ ସେ ସହଯୋଗ ଲୋଡ଼ିବେ। ବାପା ତାଙ୍କୁ ଶିଖାଇଛନ୍ତି ସାହସୀ ହେବା, ସ୍ୱାଭିମାନୀ ହେବା ଆଉ ସ୍ୱାଧୀନ ଭାବେ ଜୀବନ କାଟିବା। ତେଣୁ ସେହି ଆଦର୍ଶରେ ସେ ରାଜନୈତିକ ବାଟ ବାଛିଛନ୍ତି। ଏହାକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ତାଛଡ଼ା ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ଉଚ୍ଚ ଶିକ୍ଷିତ, ପରିପକ୍ୱ, ଅଭିଜ୍ଞ ବ୍ୟକ୍ତିତ୍ୱ। ତେଣୁ ସେ ବିଜେଡିରୁ ଲଢୁଛନ୍ତି ବୋଲି ବଡ଼ ଭାଇ ଯେ ତାଙ୍କୁ ସମାଲୋଚନା କରିବେ କି ଅନ୍ୟ ଦୃଷ୍ଟିରେ ଦେଖିବେ, ତା ବି ଉଚିତ ନୁହେଁ। ବୁଧବାର ବିଜେଡିରେ ଯୋଗ ଦେବାର କେଇ ଘଣ୍ଟା ଭିତରେ ହିଁ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ଏହାପରେ ମନ୍ମଥଙ୍କୁ ସମାଲୋଚନା କରିଥିଲେ ବଡ଼ ଭାଇ ସିଦ୍ଧାର୍ଥ।
ମୁଁ ଏଇଆ କହିବାକୁ ଚାହିଁବି ଯେ ଭାଇ ଯୋଉ ବଡ ଭାଇଙ୍କ କଥା କହୁଛନ୍ତି, ସିଏ ଏଜୁକେଟେଡ, ହାଇଲି ଏଜୁକେଟେଡ, ଏକ୍ସପିରିଏନ୍ସ, ୟୁଏସ ରେ ବହୁତ ବର୍ଷ ରହିଛନ୍ତି। ତ ମୁଁ ଭାବୁଛି ଫ୍ରିଡମ ଅଫ ଏକ୍ସପ୍ରେସନ ସେ ବହୁତ ଭଲରେ ବୁଝୁଥିବେ। ଫ୍ରିଡମ ଅଫ ଏକ୍ସପ୍ରେସନ ରେ ମୋର ଅଧିକାର ଅଛି, ମୁଁ କାହାକୁ ବି ଚୟନ କରିପାରିବି, କୋଉ ଦଳ ବି ଚୟନ କରିପାରିବି। ମତେ ଯୋଉଠି ଭଲ ଲାଗୁଛି, ଯୋଉଠି ମୋର କନଫିଡେନ୍ସ ଅଛି, ଯୋଉଠି ମୁଁ ଆଶା କରୁଛି ମୋର ଯେ ମୁଁ ଯାହା ଯାହା ହୋପ କରିଛି ଓଡିଶାକୁ ନେଇକି, ମୋ ମାଟିକୁ ନେଇକି, ସେଥିରେ ପୂରଣ ହେଇପାରିବେ, ସେଇମାନେ କରିପାରିବେ, ଲିଡରସିପ ର ଭିଜନ ଅଛି, ତ ମୋର ସେଟା ଅଧିକାର ଅଛି। ମତେ ମୋ ଅଧିକାରକୁ ଏକ୍ସରସାଇଜ କରିବାକୁ ଦିଆଯାଉ, ଚୟନ କରିବାକୁ ଦିଆଯାଉ, ମତେ ଖୁସିରେ ରହିବାକୁ ଦିଆଯାଉ, ମତେ କନଫିଡେନ୍ସରେ ରହିବାକୁ ଦିଆଯାଉ।
ଆପଣ ବାପାଙ୍କ ସହଯୋଗ ଲୋଡ଼ିବେ କି ଇଲେକ୍ସନ କ୍ୟାମ୍ପେନିଂରେ?
ତାହେଲେ ମୁଁ ବହୁତ ହି ମାନେ ଭାବିବି ଯେ ତାଙ୍କର ବ୍ୟକ୍ତିଗତ କଣ ଇସ୍ୟୁଜ ଥିବ କି ଏଇଭଳିଆ କଥା କହୁଛନ୍ତି। ନହେଲେ he is an highly educated person. ସିଏ ମେଚୁରିଟି ଦେଖାଇବା କଥା। ସେ ତାଙ୍କ ଟିମ୍, ତାଙ୍କ ଚୟନ, ତାଙ୍କର ଷ୍ଟାଇଲ ଅଫ ଲିଭିଂ, ଥିଙ୍କିଂ ରେ ମୁଁ କେବେ ଇଣ୍ଟରଫିୟର କରେନି। ସିଏ ଗୋଟେ ଫ୍ରି ମ୍ୟାନ୍, ମୁଁ ଗୋଟେ ଫ୍ରି ମ୍ୟାନ୍। ମୋ ବାବା ମତେ ଫ୍ରି ହବା ଶିଖେଇଛନ୍ତି। ସଦାବେଳେ କହିଛନ୍ତି ଇଣ୍ଡିପେଣ୍ଡେଣ୍ଟ ଡିସିସନ ନବୁ, କାହା ପ୍ରେସରରେ ଆସିବୁନି, ପଛକୁ ବୁଲିକି ଅନେଇବୁନି, ସଦାବେଳେ ଆଗକୁ ମାଡି ଚାଲିବୁ। ତ ମୁଁ ମୋର ଆଗକୁ ହିଁ ଅନେଇକି ମାଡି ଚାଲୁଛି।
ଶ୍ରୀଯୁକ୍ତ ରାଉତରାୟ, ଆପଣ ବାପାଙ୍କ ସହଯୋଗ ନେବେ କି? ସୁରେଶ ରାଉତରାୟ ଯିଏ ଜଣେ ପପୁଲାର ଲିଡର କଂଗ୍ରେସ କ୍ୟାମ୍ପର,
ମୁଁ ମୋ ବାବାଙ୍କର ନେବି, ମୁଁ କୋଉ କଂଗ୍ରେସ ମେମ୍ବରର ନେବିନି। ମୁଁ ମୋ ବାପାଙ୍କର ନେବି। ମୋ ବାପାଙ୍କର ମୋ ପାଇଁ କର୍ତ୍ତବ୍ୟ ଅଛି। ମୁଁ କୋଉ କଂଗ୍ରେସ ଲିଡର କି କଂଗ୍ରେସ ମେମ୍ବରର ହେଲ୍ପ ନେବି ନାହିଁ। ମୋ ବାବାଙ୍କର ହେଲ୍ପ ଡେଫିନେଟଲି ରହିବ। ଆଉ ମୁଁ ଜାଣିଛି ଯେ ତାଙ୍କ କର୍ତ୍ତବ୍ୟ ଅଛି, ସେ ତାଙ୍କ କର୍ତ୍ତବ୍ୟ ଯେମିତି ହେଲେ ନିଭେଇବେ। ସେ ଅଲରେଡି ଆରମ୍ଭ କରିସାରିଲେଣି ତାଙ୍କ କାମ। ମୁଁ ମୋର ପ୍ରେସ କି ମୋ କାମ ଛିଣ୍ଡେଇବା ଆଗରୁ ସେ ଅଲରେଡି ବାହାରି ସାରିଲେଣି ତାଙ୍କ ଗାଡି ଧରି। ସେ ଅଲରେଡି ଅଲଗା ଅଲଗା କନଷ୍ଟିଚୁଏନ୍ସି କି ବାହାରି ସାରିଲେଣି।
ନିଶ୍ଚିତ ଭାବରେ
ବୁଲି ବୁଲି ଆସୁଥିବେ।
ତାଙ୍କର ଆଉ ଇମେଜ ରହିଲା କି? 60 ବର୍ଷର ଇମେଜ 60 ଦିନରେ ସଫା ହେଇଯିବ ପୁରା। ଯେଉଁ ରାଉତରାୟ ବଂଶ, ମାନେ ରାଉତରାୟ, ସୁର ରାଉତରାୟଙ୍କର ଯେଉଁ ଇମେଜ ଥିଲା, ଯାହା କାମ କରିଥିଲେ, ଯାହା କରିଥିଲେ, ଯେଉଁ ରେଟ୍ରେ କଥା କହୁଥିଲେ, ଆଉ ମିଡ଼ିଆକୁ ଗଲେ ଲୋକ ବିଶ୍ୱାସ କରେ? ଆଉ ହେବନି।
ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରିମାଣ୍ଡ ଅବଧି ଆଜି ସରୁଛି। ଆଜି ତାଙ୍କୁ ଇଡି କୋର୍ଟରେ ହାଜର କରାଇବ। ଗତକାଲି କେଜରିୱାଲଙ୍କୁ ଜାମିନ ଦେବାକୁ ହାଇକୋର୍ଟ ମନା କରିଦେଇଥିଲେ। ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରି କୋର୍ଟ କହିଛନ୍ତି, ହେଫାଜତ ସମୟରେ ଇଡି ହୁଏତ କିଛି ତଥ୍ୟ ସଂଗ୍ରହ କରିଥାଇପାରେ, ଯାହା ଶୁଣାଣି ସମୟରେ କୋର୍ଟରେ ଉପସ୍ଥାପନ କରିବାକୁ ଚାହିଁପାରେ। ଏହି ଆବେଦନ ପାଇଁ ବି ଏହି ତଥ୍ୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହେବ। ଇଡିଠୁ ନ ଶୁଣି ଆମେ ଏହା ଉପରେ ନିଷ୍ପତ୍ତି ନେଇପାରିବୁ ନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 3ରେ ହେବ। କେଜରିୱାଲଙ୍କ ଓକିଲ ତାଙ୍କୁ ତୁରନ୍ତ ମୁକ୍ତ କରିବାକୁ କୋର୍ଟରେ ଦାବି କରିବା ସହିତ ଏ ମାମଲାର ତ୍ୱରିତ ଶୁଣାଣି କରିବାକୁ ଦାବି କରିଥିଲେ। ଇଡି ମାମଲାରେ ତୁରନ୍ତ ଶୁଣାଣିକୁ ବିରୋଧ କରିବା ସହିତ ଉଭୟ ଆବେଦନ ଏବଂ କେଜରିୱାଲଙ୍କ ରିଟ୍ ପିଟିସନର ଜବାବ ଦାଖଲ କରିବାକୁ ସମୟ ମାଗିଥିଲା। ଇଡି ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ବି ରାଜୁ କହିଛନ୍ତି, ସେମାନଙ୍କୁ ଅତି ବିଳମ୍ବରେ ଆବେଦନର ଏକ ନକଲ ଦିଆଯାଇଥିଲା ଏବଂ ଜବାବ ଦାଖଲ କରିବାକୁ ସମୟ ମିଳିନଥିଲା। ଇଡିର ଆବେଦନକୁ ବିରୋଧ କରି କେଜରିୱାଲଙ୍କ ବରିଷ୍ଠ ଓକିଲ ଅଭିଷେକ ସିଂଭି କହିଛନ୍ତି, ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରିବା ପାଇଁ ଇଡି ଭିନ୍ନ ଭିନ୍ନ କୌଶଳ ଆପଣାଇଛି। କେଜରିୱାଲଙ୍କୁ ବିନା ପଚରାଉଚରାରେ ଗିରଫ କରିବାର କୌଣସି ଆବଶ୍ୟକତା ନଥିଲା। ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ଏହା ନ କରି ଇଡି ତାଙ୍କୁ ଗିରଫ କଲା। ପୁଣି ଏବେ ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରିଛି। କେଜରିୱାଲଙ୍କୁ ବେଆଇନ ଭାବେ ଗିରଫ କରାଯାଇଥିବାରୁ ତାଙ୍କୁ ତୁରନ୍ତ ମୁକ୍ତ କରାଯାଉ ବୋଲି ସେ ଯୁକ୍ତି ବାଢ଼ିଥିଲେ।
ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ହାଇକୋର୍ଟ କହିଛନ୍ତି, ମାମଲାର ଶୁଣାଣି ଓ ନିଷ୍ପତ୍ତି ନେବା ବେଳେ ପ୍ରାକୃତିକ ନ୍ୟାୟ ନୀତିକୁ ଦୃଷ୍ଟିରେ ରଖି ଉଭୟ ପକ୍ଷର ନିରପେକ୍ଷ ଶୁଣାଣି କରିବା ଅଦାଲତର କର୍ତ୍ତବ୍ୟ। ତେଣୁ ଏ କ୍ଷେତ୍ରରେ ଜବାବ ରଖିବା ପାଇଁ ବି ଇଡିକୁ ସମୟ ଦିଆଯିବା ଉଚିତ। ମୁଖ୍ୟମନ୍ତ୍ରୀଙ୍କୁ ଇଡି ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହିଛି, ଯେତେବେଳେ ବଦ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି କେଜରିୱାଲ।
ତୋତେ ବଡ଼ ଗୋଟେ
ନାଁରେ କେସ୍ ରୁଜୁ ହୋଇଛି। ଏକ ଖଣି କମ୍ପାନୀ ତରଫରୁ ବୀଣା ବିଜୟଙ୍କର IT କମ୍ପାନୀକୁ ଟଙ୍କା ଆସିଥିବା ଜଣାପଡ଼ିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ମାମଲା ରୁଜୁ କରିଛି। ବୀଣାଙ୍କ କମ୍ପାନୀ ଏକ୍ସାଲୋଜିକ୍ ସଲ୍ୟୁସନକୁ କୋଚିର ଖଣି କମ୍ପାନୀ କୋଚିନ୍ ମିନେରାଲ୍ସ ଆଣ୍ଡ ଇଟାଇଲ୍ ଲିମିଟେଡ୍ ପକ୍ଷରୁ କୋଟିଏ 72 ଲକ୍ଷ ଟଙ୍କା ଆସିଥିବା ଜଣାପଡ଼ିଛି। 2017ରୁ 2018 ମଧ୍ୟରେ ଏହି ଟଙ୍କା ପଠାଯାଇଛି। ଏପରିକି କୋଚିନ୍ ମିନେରାଲ୍ସ ଆଣ୍ଡ ଇଟାଇଲ୍ ଲିମିଟେଡ୍ କମ୍ପାନୀ ବୀଣାଙ୍କ IT ଫାର୍ମକୁ ମାସିକିଆ ବଟି ଦେଉଥିବା ମଧ୍ୟ କୁହାଯାଉଛି। 2024 ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। 15 ଲୋକସଭା ଓ 72 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚର୍ଚ୍ଚିତ ଆସନ ସମ୍ବଲପୁର ଲଢ଼ିବେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପ୍ରଣବଙ୍କ ଲଢ଼େଇ ହେବ। ସେହିପରି ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀଙ୍କ ଉପରେ ଭରସା କରିଛି ଦଳ। ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଜିଲ୍ଲାର ହେଭିୱେଟ୍ ନେତା ମନ୍ତ୍ରୀ ସୁଦାମ ମାଣ୍ଡି। ତେବେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି ନିକଟରେ କଂଗ୍ରେସ ଛାଡ଼ିଥିବା ଅଂଶୁମାନ ମହାନ୍ତି। ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବେ ଅଂଶୁମାନ। ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ମାଝୀ। ସେହିପରି ଭୁବନେଶ୍ୱରରେ ବିଜେପି ପ୍ରାର୍ଥୀ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ ହେଉଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ। କୋରାପୁଟରୁ କୌଶଲ୍ୟା ହିକକା, ଆସ୍କାରୁ ରଞ୍ଜିତା ସାହୁ ଏବଂ କଳାହାଣ୍ଡିରୁ ଲମ୍ବୋଦର ନିଆଲ ହୋଇଛନ୍ତି ପ୍ରାର୍ଥୀ। ପୁରୀରୁ ଅରୂପ ପଟ୍ଟନାୟକ, କନ୍ଧମାଳରୁ ଅଚ୍ୟୁତ ସାମନ୍ତ, ଢେଙ୍କାନାଳରୁ ଅବିନାଶ ସାମଲ, କଟକରୁ ସଂତୃପ୍ତ ମିଶ୍ର, ଯାଜପୁରରୁ ଶର୍ମିଷ୍ଠା ସେଠୀ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକଙ୍କୁ ଟିକେଟ୍ ଦେଇଛି ବିଜେଡି। ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ କାର୍ଯ୍ୟାଳୟର ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ବୈଦେଶିକ ମନ୍ତ୍ରାଳୟର ସମନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପ୍ରସଙ୍ଗରେ ଆମେରିକା ବୈଦେଶିକ ମନ୍ତ୍ରାଳୟର ମନ୍ତବ୍ୟ ପରେ ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସମନ କରି ତୀବ୍ର ପ୍ରତିବାଦ ଜାହିର କରିଛି ନୂଆଦିଲ୍ଲୀ। ବୈଦେଶିକ ମନ୍ତ୍ରାଳୟର କହିବା କଥା, କୂଟନୀତିରେ ଗୋଟେ ଦେଶ ଅନ୍ୟ ଦେଶର ସାର୍ବ
ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରାର୍ଥୀ ଘୋଷଣା ପରେ ମହାପ୍ରଭୁଙ୍କୁ କଲେ ଦର୍ଶନ।